ଆଜି ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର 91ତମ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଯେଉଁମାନେ ସମାଜବାଦ ସାମ୍ୟବାଦ ଚିନ୍ତାରେ ବିଶ୍ୱାସ କରନ୍ତି, ହରିଶ ବାବୁ ଭଲ ପାଆନ୍ତି, ବହୁ ସଂଖ୍ୟାରେ ଉପସ୍ଥିତ ହୋଇଥିଲେ। ସର୍ବୋପରି ଆଜି ସଭା ସଫଳ ହୋଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ବାବୁ ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି ଭାବରେ। ଯୋଗେନ୍ଦ୍ର ଯାଦବ, ଯିଏ ସାମାଜିକ ନ୍ୟାୟ ସାମାଜିକ ବିଜ୍ଞାନୀ, ସିଏ ଆଜି ଯୋଗଦାନ କରିଛନ୍ତି। ଅମିୟ ତ୍ରିପାଠୀ ଯୋଗଦାନ କରିଛନ୍ତି। ଏବଂ ଆଜି ମଧ୍ୟ କିଛି ଚିନ୍ତାଧାରା ଉପସ୍ଥାପିତ କରାଯାଇ ଲୋକମାନଙ୍କ ଆଗରେ ସମାଜବାଦ, ସାମ୍ୟବାଦ, ସାମାଜିକ ନ୍ୟାୟ କଥା ଲୋକମାନେ ଟିକେ ମନରେ ନିଅନ୍ତୁ। ବର୍ତ୍ତମାନର ଚିନ୍ତାଧାରାର, ଗଣତାନ୍ତ୍ରିକ ଚିନ୍ତାଧାରାର ଅବକ୍ଷୟ, ଦ୍ରୁତ ଅବକ୍ଷୟ ହେଉଛି। ତାକୁ ରୋକିବା ପାଇଁ ଜନସାଧାରଣ ମଧ୍ୟ ସଚେତନ ହେବା ଆବଶ୍ୟକ ବୋଲି ଆଜି ସଭା ଏକ ପ୍ରକାର ବାର୍ତ୍ତା ଦେଇଛି ଆଜି ଓଡ଼ିଶାର ଜନତାଙ୍କୁ, ଓଡ଼ିଶାର ଗରିବ ଜନତାକୁ, ମେହନତ ଜୁନିଆକୁ, ଓଡ଼ିଶାବାସୀଙ୍କୁ।